ଘରୋଇ ମେଡିକାଲ ହାତକୁ ଗଲା ରାଉରକେଲା ସୁପର ସ୍ପେଶିଆଲିଟି ହସପିଟାଲ। ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ୍ ଲିମିଟେଡକୁ ପରିଚାଳନା ଦାୟିତ୍ୱ। ଏମ୍ଓୟୁ ସ୍ୱାକ୍ଷର ପରେ ବିଭିନ୍ନ ମହଲରେ ଅସନ୍ତୋଷ। ରାଉରକେଲା ଇସ୍ପାତ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲର ପରିଚାଳନା ପାଇଁ ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ୍ ଲିମିଟେଡ୍ ଦ୍ୱାରା ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ରାଉରକେଲା ଇସ୍ପାତ ଟ୍ରଷ୍ଟ ଏବଂ ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ୍ ଲିମିଟେଡ୍ ମଧ୍ୟରେ ଇସ୍ପାତ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲର ପରିଚାଳନା ଓ ପ୍ରବନ୍ଧନ ପାଇଁ ହୋଇଛି ଚୁକ୍ତି। ହସ୍ପିଟାଲକୁ ସ୍ଥିତାବସ୍ଥାରେ 2023 ଫେବୃଆରୀ 1 ତାରିଖରେ ହସ୍ତାନ୍ତର କରାଯିବାକୁ ଥିବାବେଳେ ଏଏଚ୍ଇଏଲ୍ ଅଧୀନରେ ଅପରେସନ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ 2023 ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ। ଡାକ୍ତରଖାନା ପରିଚାଳନା ଏବଂ ସହଭାଗୀ ଚୟନ ପାଇଁ ରାଉରକେଲା ଇସ୍ପାତ ଟ୍ରଷ୍ଟ ଗଠନ କରାଯାଇଥିଲା। ତଦନୁଯାୟୀ ଏକ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ୍ ଲିମିଟେଡ୍ ପରିଚାଳନା ଓ ପ୍ରବନ୍ଧନ ସହଭାଗୀ ଭାବରେ ମନୋନୀତ ହୋଇଥିଲା। ତେବେ ସେଲ୍ ଓ କେନ୍ଦ୍ର ସରକାରଙ୍କ ଅର୍ଥରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲକୁ ଏମ୍ସକୁ ଦେବାକୁ ଦାବି ହେଉଥିବା ବେଳେ ଏକ ଘରୋଇ ହସ୍ପିଟାଲକୁ ଦିଆଯାଇଥିବାରୁ ସୃଷ୍ଟି ହୋଇଛି ଅସନ୍ତୋଷ।
ଆମର ସେତେବେଳେ ସମସ୍ତ ଜନସାଧାରଣଙ୍କର ଦାବି ଥିଲା ଯେ ରାଉରକେଲାରେ ଏପରି ଏକ ହସ୍ପିଟାଲ ପ୍ରତିଷ୍ଠା କରାଯାଉ, ସୁପର ସ୍ପେଶାଲିଷ୍ଟ ହସପିଟାଲ ପ୍ରତିଷ୍ଠା କରାଯାଉ, ଯେଉଁଟା ଏମ୍ସ ପାଟର୍ନ ହେବ ଏବଂ ଲୋକ ସମସ୍ତ ପ୍ରକାର ସୁବିଧା ଏଠି ପାଇପାରିବେ। ଆପଣ ଜାଣନ୍ତି, ବର୍ତ୍ତମାନ ଯେଉଁ ସୁପର ସ୍ପେଶାଲିଷ୍ଟ ହସପିଟାଲ ଇସ୍ପାତ, ରାଉରକେଲା ଇସ୍ପାତ ଟ୍ରଷ୍ଟ ନାଁରେ ତିଆରି ହୋଇଥିଲା, ସେମାନେ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ଦେଇଛନ୍ତି।
ଏ ଯେଉଁ ହସ୍ପିଟାଲ ତିଆରି ହେଲା, ଏଠି ରାଉରକେଲାର ଜନସାଧାରଣ ଏକ ଆଶା ଉଜ୍ଜୀବିତ ହେଇଥିଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ରାଉରକେଲା ଗୋଟେ ଜାଗାରେ ପହଞ୍ଚୁଛି ବୋଲି। କିନ୍ତୁ 400 କୋଟି ଖର୍ଚ୍ଚ କଲା ପରେ ବର୍ତ୍ତମାନ ସେ ଦେଉଛନ୍ତି ଆପୋଲୋକୁ, ଏଇଟା ଦେଇ ଦେଉଛନ୍ତି। ଏଠି ସରକାର ପୁଣି ଥରେ ବିଜେପି ଗଭର୍ଣ୍ଣମେଣ୍ଟ ମାନେ ନିଜର ପରିଚୟ ଦେଉଛି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବୋଲି।
2021 ମାର୍ଚ୍ଚ 21 ତାରିଖରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ଅତ୍ୟାଧୁନିକ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ହେଲେ ସଠିକ୍ କାର୍ଯ୍ୟକ୍ଷମ ହୋଇନଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ମେଡିକାଲ କଲେଜ ନ କରି ସରକାରୀ ଅର୍ଥରେ ନିର୍ମିତ ହସ୍ପିଟାଲକୁ ଏକ ଘରୋଇ ହସ୍ପିଟାଲକୁ ଦେଇଦେବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଆଜି କିଛି ଘଣ୍ଟା ପୂର୍ବରୁ ଗୋଟେ ଘୋଷଣା କରାଗଲା ଯେ ଆପୋଲୋ ଗ୍ରୁପକୁ ଟେକଅପ୍ କରିଦିଆଗଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସବୁ ଚାହିଁ highest earning steel plant in SAIL, ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟି ସବୁ ଚାହିଁ ଅଧିକ ଲାଭ ଦେଉଛି, ଯେଉଁ ଅଞ୍ଚଳଟି ଆଦିବାସୀ ବହୁଳ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲା, ଏବଂ ସିଏ ଜାଗାରେ ମାନ୍ୟବର ମାନେ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଏବଂ ତାପରର ପରିସ୍ଥିତି ରାଉରକେଲା ଜନସାଧାରଣ ଆକୁ ବିଚାର କରିବେ।
ସୁପର ସ୍ପେଶିଆଲିଟି ହସ୍ପିଟାଲରେ 5ଟି ବିଭାଗରେ ସୁପର ସ୍ପେଶାଲିଟି ସୁବିଧା ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।